ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Foodie Family ତରଫରୁ ଆପଣମାନଙ୍କୁ ହ୍ୟାପି ହୋଲି। ତ ଆଜି ହୋଲିରେ ସ୍ପେଶାଲ୍ ପଖାଳ କରିଛି ମୁଁ। ଆଉ ସବୁଦିନ ଭାତ କଡ଼ା ଖାଇ ଖାଇ ଆଜି ତ ପଖାଳ। ପଖାଳର ଆଇଟମ୍ ଦେଖୁଥିବେ ଆପଣମାନେ। ତ କେମିତି ହେଇଛି କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ 10-11 ପ୍ରକାର ଆଇଟମ୍ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ପଖାଳ, ପିଆଜ, ଏଇଟା ହେଉଛି ଆମର କ୍ୟାବେଜ୍ ଭଜା, ଏଇଟା ଆମର ଗିମା ଘଣ୍ଟ, ଏଇଟା ହେଉଛି ଆମର ଗିମା ଘଣ୍ଟ, ପିତା ଶାଗ କୁହନ୍ତି କିଛି ଲୋକ। ଆଉ ଏଇଟା ହେଉଛି ଆମର ଶାଗ ଭଜା, ଏଇଟା ପାମ୍ପଡ଼, ଏଇଟା ହେଉଛି ଆମର ମଦରଙ୍ଗା ଭାଜିକି ବଟା ହେଇଛି। ଏଇଟା ହେଉଛି ଆମର ଆମ୍ବ। ଆମ୍ବ ଏଠି ହେଇଗଲାଣି, ତ ଓଡ଼ିଶାରେ ଏବେ ଆସିଛି କି ଆସିନି କହିପାରିବିନି। ତ ଏବେ ତ ଆମ୍ବ ହେଉଛି, କିନ୍ତୁ ଏଇଟା ମାର୍କେଟକୁ ଆସିଗଲାଣି ପାଚିଲା ଆମ୍ବ। ତ ଏଇଟା ହେଉଛି ଆମର ପୋଟଳ ଭଜା, ଏଇଟା ଭେଣ୍ଡି ଭଜା, ଏଇଟା ଆଳୁ ଭଜା, ଏଇଟା ହେଉଛି ଆମର ସିମ। ଯେଉଁ ତ ଚେପଟା ଜାଲ ସିମ ଅଛି ସେଇଟା ନୁହେଁ, ଏଇଟା ଆଉ ଗୋଟେ, ମାନେ ଦୁଇ ପ୍ରକାର ସିମ ଅଛି, ତ ଏଇଟା ଆଉ ଗୋଟେ ସିମ। ଆଉ ଏଇଟା ହେଉଛି ବାଇଗଣ ଭଜା। ତ ଟୋଟାଲ୍ 11 ପ୍ରକାର ହେଇଛି ଖାଇବା। ହୋଲିରେ ପଖାଳ ଧରିକି ଆସିଛି। ତ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଲେ। ଆଉ ତ ଷ୍ଟାର୍ଟ କରିବା, ଆଉ ବେଶୀ ଲେଟ୍ କରିବାନି, ଭୋକ ଅଲରେଡ଼ି ଲାଗିଗଲାନି। ତ ଆମର ଧନିଆ ପତା, ପିଆଜ। ତ ଆଜି ତ ପନିସମେଣ୍ଟ ହେଇପାରିବନି, କାହିଁକିନା ମୁଁ ଏକା। ତ ଆମର ଜଣେ ଭଉଣୀ କହିଥିଲେ ଯିଏ ହାରିବ ମୁର୍ଗା ବନେଇବା ପାଇଁ। ତ ମୁର୍ଗା ବନେଇବା ପାଇଁକି ବି ମଣିଷ ଦରକାର। ତ ଆଜି ତ ମୁଁ ଏକା ଆସିଛି। ତ ନେକ୍ସଟ ଟାଇମ୍ ଭିଡ଼ିଓରେ 2 ଜଣ ରହିବା, ତ ମୁର୍ଗା ଯିଏ ହାରିବ ସେ ମୁର୍ଗା ବନେଇବ। ତ ଆଜି ତ ଏକା ଏକା, ଆଜି ଏନ୍ଜୟ କରନ୍ତୁ। ଆଉ ବହୁତ ଜୋର ଭୋକ ଲାଗୁଛି। ପ୍ରଥମେ ଶାଗ ଭଜାଠୁ ଷ୍ଟାର୍ଟ କରିବା। ପ୍ରଥମେ 2 ଗୁଣ୍ଡା ଖାଇଛି, ହିଚକି ଆସିଗଲା। ତାକି ଗୋଟେ ଗୋଟେ ସାରିବା, କାହିଁକିନା ଅଲଗା ଅଲଗା ହେଲେ ଟେଷ୍ଟ ମିଳିବନି। ହୋଲିରେ କେମିତି କ'ଣ ମସ୍ତି କଲେ କମେଣ୍ଟରେ କହିବେ। ମୁଁ ତ ହୋଲି ଖେଳେନି ବାହାରେ, ଆଉ ପିଲାମାନେ ଆମର ଖେଳିଥିଲେ। ପାମ୍ପଡ଼ ତ ଥଣ୍ଡା ହେଇଯିବ, ଏବେ ଥଣ୍ଡା ହେଇଗଲାଣି।
ପାମ୍ପଡ଼ ପୁଣି ଖାଇବା ମଜା ବହୁତ। ଏଇଟା ହେଉଛି ଆମର ମଧୁରଙ୍ଗା ବାଟା। ବହୁତ ଟେଷ୍ଟି। ଶୁଖିଲା ଲଙ୍କା ବାଟି ଦେଇଛି, ପୁରା ବହୁତ ଲଙ୍କା। ଯେତେ ସବଜି ପଖାଳ ଖାଉ, ତୋରାଣୀ ଟିକେ ପିଇଦେଲେ ବହୁତ ଶାନ୍ତି ଲାଗେ ପୁରା, ଆମ ପେଟ ଭରିଗଲା। ତାପରେ ବାଇଗଣ। ଲୋକମାନେ ହୋଲି ଖେଳିବା ପାଇଁ ଯାଇଥିଲେ ତ ରାସ୍ତାରେ ଯାଉ ଯାଉ କଥାବାର୍ତ୍ତା କରୁଛନ୍ତି। ତୋରାଣୀ ପୁରା ଭାସି ଯାଉଛି। ସୀମ। ଚାରିଟା ପାଞ୍ଚଟା ଜିନିଷ ଅଛି, ଛଅଟା ଜିନିଷ ସରିଗଲା। ଆଳୁ ଭଜା, ଆଉ ଥରେ ତରକାରୀ ଭଜା ଭୁଜି ଖାଇଲା ବେଳକୁ ପେଟ ଭରିଦିଏ। ମୋତେ ପୋଟଳ ଭଜା ବହୁତ ଟେଷ୍ଟି।
ପୁରା ସରିଗଲା। ସବୁ ସରିଯାଇଛି, ଖାଲି ଦୁଇଟା ଅଛି। ଆମ୍ବ ତ ଖାଇନି ଲାଷ୍ଟରେ, ଗିମାଟା ରହିଗଲା। ଯେହେତୁ ଏବେ ଖରା ଦିନ ଆସିଲାନି, ଗିମା ଟିକେ ପିତା ହେଇଗଲାନି। ସେମିତି ପିତା ଥିଲାନି, ଏବେ ଖରା ଦିନ ଆସିଲାନି, ଟିକେ ପାକଳ ହେଇଗଲାନି ଗିମା। ଯେବେ ଗିମା ଛୋଟ ଛୋଟ ପୁରା ହେଇଥିବ, ସେତେ ପିତା ରୁହେନି। ତ ଏବେ ଟିକେ ପାକଳ ହେଇଗଲାନି, ତ ଏଇଟା ଟିକେ ପିତା ଲାଗିଲାନି, ତ ଅଳ୍ପ ଖାଇନି, ଆଉ ନହେଲେ ଆଉ ସବୁ ଖାଇନି, ସାରି ଦେଇଛି। ତ ଆମ୍ବଟା ଖାଇବା, ଖଟା ମିଠା। ଖଟା ମିଠା ଆମ୍ବ ବି ଭଲ ଲାଗିବ, ଅଳ୍ପ ଟିକେ ଟିକେ ହାଲକା ଖଟା ରହିବ। ପୁରା ସରିଲା, ବହୁତ ଟେଷ୍ଟ ଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ସରିଯାଇଛି, ଖାଲି ଗିମାଟା ରହିଛି ପିତା। ତ ଆଉ ବେଶୀ ଲେଟ୍ କରିବାନି। ତ ଭିଡ଼ିଓଟି କେମିତି ଲାଗିଲା? ତ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଭିଡ଼ିଓଟି ରଖିବା। ତ ଆଜି ମୁଁ ଏକା ଥିଲି, ପନିସମେଣ୍ଟ ତ ହେଇପାରିଲାନି। ନେକ୍ସଟ ଭିଡ଼ିଓ ପନିସମେଣ୍ଟ ଆଣିବା। ଆଜିକା ପାଇଁ ରହୁଛି, ବାଏ, ନମସ୍କାର।